କଲ୍ୟାଣପୁର ଗାନ୍ଧୀଛକରେ ସାର୍ବଜନୀନ କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠିତ। ମାହାଙ୍ଗା ବ୍ଲକ ବିରୂପା ଗେଙ୍ଗୁଟି ଦ୍ବୀପାଞ୍ଚଳ ଅନ୍ତର୍ଗତ କଲ୍ୟାଣପୁର ଗାନ୍ଧୀଛକ ବଜାର କମିଟି ପକ୍ଷରୁ ଚଳିତ ବର୍ଷ ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱରଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ରୀତିନୀତି ମୁତାବକ ପୂଜାର୍ଚ୍ଚନା ସାଙ୍ଗକୁ ଭଜନ କୀର୍ତ୍ତନ ଆୟୋଜିତ ହୋଇଥିଲା ବେଳେ ସ୍ଥାନୀୟ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। 5 ଦିନ ବ୍ୟାପୀ ଏହି ଉତ୍ସବରେ ଭଗବତ ଚର୍ଚ୍ଚା ହୋଇଥିଲା। ଆଧ୍ୟାତ୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ହରିହାଟ ଅନୁଷ୍ଠିତ ହେବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ବଜାର କମିଟି ସଭାପତି ତଥା ବରିଷ୍ଠ ସାମ୍ବାଦିକ ଅଖିଳେଶ ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଉତ୍ସବକୁ ସର୍ବଶ୍ରୀ ସୁଶାନ୍ତ ଦାସ, ସେଖ ଅଫସର ତୁଲ୍ଲା, କିଶୋର କୁମାର ସାହୁ, ରବୀନ୍ଦ୍ର ପୃଷ୍ଟି, ସୁମନ୍ତ କୁମାର ପଲେଇ, ପ୍ରକାଶ ବେହେର, ଶିବପ୍ରସାଦ ବେହେରା, ମନୋଜ ବେହେରା, ଜଗନ୍ନାଥ ସାହୁ, ସୁରେଶ ଖୁଣ୍ଟିଆ, ହରିହର ମହାନ୍ତି ପ୍ରମୁଖ ବହୁ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିବା ଦେଖିବାକୁ ମିଳିଥିଲା। କଲ୍ୟାଣପୁରଠାରେ ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। କଟକରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍।
ତମେ ତ ଦେଖୁଛ ସତ, ଦେଖୁ କି ନ ଦେଖୁ କେହି, ତମେ ତ ଦେଖୁଛ ସତ।
କେହି ତମ ନିଜ ଲୋକ ଆଖି ମୋର ପାଉ, ସେ ଆଖିରେ ଚକାଆଖି ଦେଖି ଦେଖୁଥାଉ। କେହି ତମ ନିଜ ଲୋକ ଆଖି ମୋର ପାଉ, ସେ ଆଖିରେ ଚକାଆଖି ଦେଖି ଦେଖୁଥାଉ।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।